ବିନା ପ୍ରେସକ୍ରିପସନରେ ବେଆଇନ ଭାବେ କାଶ ସିରପ ବିକ୍ରି କରୁଥିବା ବେଳେ 30 ବୋତଲ ଏସ୍କଫ କାଶ ସିରପ ଜବତ କରିଛି ବଳିଆପଣ୍ଡା ଥାନା ପୋଲିସ। ଏ ସଂକ୍ରାନ୍ତରେ ବଳିଆପଣ୍ଡା ଥାନା ବିଶ୍ୱନାଥ ନଗର ପ୍ରଥମ ଗଳିର ଦୁଃଶାସନ ସାହୁଙ୍କ ପୁଅ ସୂର୍ଯ୍ୟକାନ୍ତ ସାହୁ, ବୟସ 23 ଓ ଟାଉନ ଥାନା ଅଧୀନସ୍ଥ ଚକ୍ରକୋଟ ଲେନ୍ ବନ୍ଧନ ବ୍ୟାଙ୍କ ନିକଟର ବାବୁଲ ସାହୁଙ୍କ ପୁଅ ବଳରାମ ସାହୁ, ବୟସ 22କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଏକ ବ୍ୟାଗରେ ଥିବା 30 ବୋତଲ ଏସ୍କଫ କାଶ ସିରପ, ଖୋଲା ବୋତଲରେ ଥିବା ସିରପ ସହିତ OD 02 AD 6946 registration number ବିଶିଷ୍ଟ ଏକ ବଜାଜ ସିଟି 100 ବାଇକକୁ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ପିଏଲଏନ୍ ଦୋରା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ଦିବା ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦିନ ପ୍ରାୟ 11ଟା ବେଳେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଗୌରାଙ୍ଗ କଲୋନୀ ଛକରେ ଚଢ଼ାଉ କରି ଏହି କାଶ ସିରପ ଜବତ କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 272, 273, 274, 275, 276 ଓ 34 ଦଫାରେ 161/2023 ନମ୍ବର ମାମଲା ରୁଜୁ କରାଯାଇଛି।